Hello friends, welcome to our YouTube channel. ତ ପିଲାମାନେ, ଆଜି ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା ଶ୍ୱସନର ଗ୍ଲାଇକୋଲିସିସ୍ଟା, କାରଣ ଆମେ ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସନ୍ କରିଥିଲେ କୋଷୀୟ ଶ୍ୱସନ କେମିତି ହେଉଛି। ତା ଭିତରେ ଆମର ବିଭିନ୍ନ ତିନିଟା we ଥିଲା। ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ଗୋଟେ ଥିଲା, ଗୋଟେ ଗ୍ଲାଇକୋଲିସିସ୍ ଥିଲା, ଗୋଟେ ସାଇଟ୍ରିକ୍ ଅମ୍ଳ ବା କ୍ରେବ୍ସ ଚକ୍ର ବୋଲି ତାକୁ କୁହାଯାଏ ଥିଲା। ତିନିଟା ପ୍ରକ୍ରିୟା ଥିଲା। ଏଇ ଭିଡ଼ିଓରେ ପ୍ରଥମ ପ୍ରକ୍ରିୟାକୁ ବୁଝିବା ଯେ ପ୍ରଥମ ପ୍ରକ୍ରିୟାରେ କିଭଳି ଆମକୁ ଶ୍ୱସନରୁ ଶକ୍ତି ମିଳିଥାଏ, ସେଇ ବେସିକ୍ କନସେପ୍ଟ ଆମେ ବୁଝିବା। ସେଇ ବେସିକ୍ କନସେପ୍ଟର ନାଁ ହେଲା ଗ୍ଲାଇକୋଲିସିସ୍। ଗ୍ଲାଇକୋଲିସିସ୍ ମାଧ୍ୟମରେ ଆମକୁ କିଭଳି ଶକ୍ତି ମିଳିଥାଏ, ତାହେଲେ ଇଏ ଦୁଇଟା ଉପାୟରେ ହୁଏ। ପ୍ରଥମେ ଇଏ ଗ୍ଲାଇକୋଲିସିସ୍ର ପ୍ରଥମ ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟରେ ଇଏ ହେଉଛି ପ୍ରଥମ, ଇଏ ହେଉଛି ଦ୍ୱିତୀୟ ପର୍ଯ୍ୟାୟ। ତାପରେ ତା ଦେହରୁ ଯେଉଁଟା ଆସିଲା ଏ ପର୍ଯ୍ୟାୟରେ। ତେଣୁ ପ୍ରଥମ ପର୍ଯ୍ୟାୟ ବୁଝିବା କ'ଣ ସେ କହୁଛି। 6 କାର୍ବନଯୁକ୍ତ ଗ୍ଲୁକୋଜ୍, ଦୁଇଟି 3 କାର୍ବନଯୁକ୍ତ ସରଳ ଶର୍କରା, ଦୁଇଟି 3 କାର୍ବନଯୁକ୍ତ ପାଇରୁଭିକ। ଇଏ କ'ଣ ଲେଖା ହେଇଛି ନା, ଇଏ ଏଇଆ ଲେଖା ହେଇଛି ଯେ ଏଠି ବୁଝିବାକୁ ପଡ଼ିବ କ'ଣ ନା, ଆମେ ଯେତେବେଳେ ଖାଦ୍ୟଟା ଖାଇସାରିଲା ପରେ ସେଥିରୁ ଗ୍ଲୁକୋଜ୍ ମିଳିଲା। ତେଣୁ ଯେଉଁ ଗ୍ଲୁକୋଜ୍ଟା ଆମକୁ ମିଳିଲା, ସେ ହେଲା 6 କାର୍ବନଯୁକ୍ତ ଗ୍ଲୁକୋଜ୍। ସେ କ'ଣ ହେଲା ନା, ATP ଯେଉଁ ଆମ ବଡ଼ି ଭିତରେ ଯେଉଁ ଶକ୍ତି ଅଛି, ସେ ଶକ୍ତିକି ଗ୍ରହଣ କଲା। କିଏ କଲା? ATP। Glucose ATPକୁ ଗ୍ରହଣ କରି ଉଦ୍ଦୀପିତ ହେଲା ପରେ ସେ କନଭର୍ଟ ହେଇଗଲା କ'ଣ ନା, 6 କାର୍ବନଯୁକ୍ତ ଥିଲା, ସେ ଭାଙ୍ଗିଗଲା। ଭାଙ୍ଗିକି କ'ଣ ହେଲା? ଛଅଟା ଦୁଇ ଭାଗ ହେଲା। ତିନି, ଗୋଟେ ଭାଗରେ 3 କାର୍ବନଯୁକ୍ତ ଶର୍କରା ରହିଲା, ଆଉ ଗୋଟେରେ 3 କାର୍ବନଯୁକ୍ତ ଶର୍କରା ରହିଲା। କିଏ ତାକୁ ଭାଙ୍ଗିଦେଲା? 6 କାର୍ବନଯୁକ୍ତ ଗ୍ଲୁକୋଜକୁ କିଏ ଭାଙ୍ଗିଦେଲା? ATP। ଯେତେବେଳେ ତା ସହିତ ମିଶିକି ଉଦ୍ଦୀପନ କଲା, ରିଆକ୍ସନ୍ ସୃଷ୍ଟି କଲା, ସେ ଯେଉଁ ଦୁଇଟା ପାର୍ଟ ହେଇଗଲା। ତାପରେ ସିଏ କ'ଣ କଲେ ନା, ଏ ଯେଉଁ 3 କାର୍ବନଯୁକ୍ତ ଶର୍କରା ତୁମକୁ ଏଠି ମିଳିଲା, ଏଇ 6 କାର୍ବନଯୁକ୍ତ ଗ୍ଲୁକୋଜରୁ, କନସେପ୍ଟ କ୍ଲିଅରଲି ବୁଝ, 6 କାର୍ବନଯୁକ୍ତ ଗ୍ଲୁକୋଜରୁ ଯେତେବେଳେ ତୁମକୁ 3 କାର୍ବନଯୁକ୍ତ ଶର୍କରା, 6 କାର୍ବନଯୁକ୍ତ ଗ୍ଲୁକୋଜ କେଉଁଟା ନା, ଗ୍ଲୁକୋଜ ଫର୍ମୁଲା କେତେ? C6, ଏଠି ଲେଖିଦେଉଛି C6H12O6। ତେଣୁ ଏଠି ସେ ଲାଗିଲା C3 ହେଇଗଲା। ତାହେଲେ ସିଏ 3 ହେଇଗଲେ, ଇଏ 12ଟା, H 12ଟା ହେଇଯିବ କେତେ? H6, O 6ଟା ହେଇଯିବ କେତେ? O3। ଦୁଇ ଭାଗରେ ବିଭକ୍ତ ହେଇଯିବ। କଥାଟା ବୁଝିପାରିଲ ନା ନାହିଁ? ତାହେଲେ ସେ 6 କାର୍ବନଟା ଏଠି 3 କାର୍ବନଯୁକ୍ତ ସରଳ ଶର୍କରା ହେଇଗଲା। ଇଏ ଦୁଇଟା ହେଇକି ରହିଲା। ତାପରେ କ'ଣ ହେଲା ନା, ଇଏ ଜୈବ ରାସାୟନିକ ପ୍ରକ୍ରିୟା ସୃଷ୍ଟି କଲା। କିଏ ନା, 3 କାର୍ବନଯୁକ୍ତ ସରଳ ଶର୍କରା କ'ଣ କଲା ନା, ଜୈବ ରାସାୟନିକ ପ୍ରକ୍ରିୟା ସଂଗଠନ କଲା, ଯାହାଫଳରେ ସେ କ'ଣ କାଢ଼ିଲା ନା, ATP ଆଉ NADH ତା ଭିତରୁ କାଢ଼ିଥିଲା। କିଏ ଆଣିଥିଲା? 6 କାର୍ବନଯୁକ୍ତ ତା ସହିତ ATP ଆଣିଥିଲା, ଆଣିକି 3 କାର୍ବନଯୁକ୍ତ ହେଲା। ଯେତେବେଳେ ଜୈବ ରାସାୟନିକ ପ୍ରକ୍ରିୟା ଆମ ବଡ଼ି ଭିତରେ ତିଆରି କରାଗଲା, ଯେତେବେଳେ ଇଏ 3 କାର୍ବନଯୁକ୍ତ ସରଳ ଶର୍କରା ଜୈବ ରାସାୟନିକ ପ୍ରକ୍ରିୟା ଅବଲମ୍ବନ କଲେ, ସେତେବେଳେ ସିଏ ATP ଆଉ NADH2 କାଢ଼ିଦେଲେ। କାଢ଼ିଲା ପରେ ଆମକୁ ଦେଲେ କ'ଣ ନା, ଦୁଇଟି 3 କାର୍ବନଯୁକ୍ତ ପାଇରୁଭିକ ଅମ୍ଳ ଦେଲେ। ଥିଲେ ଗ୍ଲୁକୋଜ୍, କନଭର୍ଟ ହେଇଗଲେ କେଉଁଠିକି? ଦୁଇଟା ପାଇରୁଭିକ ଅମ୍ଳକୁ କନଭର୍ଟ ହେଇଗଲେ। କିଏ ନା, 6 କାର୍ବନଯୁକ୍ତ ଗ୍ଲୁକୋଜ୍। ତେଣୁ 6 କାର୍ବନଯୁକ୍ତ ଗ୍ଲୁକୋଜ୍ ପ୍ରଥମ ପର୍ଯ୍ୟାୟରେ 3 କାର୍ବନଯୁକ୍ତ ସରଳ ଶର୍କରା, ପୁଣି ଦ୍ୱିତୀୟ ପର୍ଯ୍ୟାୟରେ 3 କାର୍ବନଯୁକ୍ତ ପାଇରୁଭିକ ଅମ୍ଳକୁ କନଭର୍ଟ ହେଇଗଲେ। ଇଏ ଥିଲା ପ୍ରଥମ ଗ୍ଲାଇକୋଲିସିସ୍ର, ଇଏ ଥିଲା ଫାଷ୍ଟ ଷ୍ଟେପ୍। କାରଣ ଆମ ଖାଦ୍ୟରେ ଆମେ ଡାଇରେକ୍ଟ ପାଇରୁଭିକ ଅମ୍ଳ ଆଣିନଥାଉ, ଆମେ ଖାଦ୍ୟରେ ଗ୍ଲୁକୋଜ୍ ଖାଇଥାଉ। ସିଏ ଧୀରେ ଧୀରେ କନଭର୍ଟ ହେଇ ପାଇରୁଭିକ ଏସିଡ଼୍କୁ କନଭର୍ଟ ହେଲା। ପାଇରୁଭିକ ଏସିଡ଼୍ ସେଇଠୁ ତାପରେ ତାର ରୂପ ଦେଖେଇବ, ତିନିଟା ପ୍ରକାର ଦେଖେଇବ। ଗୋଟିଏ କ'ଣ ଅମ୍ଳଜାନ ଉପସ୍ଥିତିରେ, ଗୋଟିଏ ଅମ୍ଳଜାନ ଅଭାବରେ, ଗୋଟିଏ ଅମ୍ଳଜାନ ଅନୁପସ୍ଥିତିରେ, ଗୋଟିଏ ଇଷ୍ଟରେ, ଗୋଟିଏ ପେଶୀକୋଷରେ, ଗୋଟିଏ ମାଇଟୋକଣ୍ଡ୍ରିଆରେ। ତାପରେ ଆମକୁ ସବୁ କ୍ଷେତ୍ରରେ ଶକ୍ତି ଦେବ। କେଉଁଠି ଅଧିକ ଶକ୍ତି ଦେବ, କେଉଁଠି କମ୍ ଶକ୍ତି ଦେବ। ପୂର୍ବ କ୍ଲାସ୍ରେ ମନେ ପକା, ମୁଁ କହିଥିଲି ଯେଉଁଟା ଅମ୍ଳଜାନ ଉପସ୍ଥିତିରେ ହୁଏ ସେ ଅଧିକ ଶକ୍ତି ଦିଏ। ସେ ବିଷୟରେ ଆହୁରି ବ୍ରିଫଲି ଜାଣିବା। ତାହେଲେ ଆମ ପାଖରେ ଆସି ପହଞ୍ଚି ଯାଇଛି ପିଲାମାନେ କ'ଣ ନା, 3 କାର୍ବନଯୁକ୍ତ ପାଇରୁଭିକ ଅମ୍ଳ ଆମ ପାଖରେ ପହଞ୍ଚିଗଲା ନା ନାଇଁ? କେଉଁଠୁ ଆସିଲା ନା, 6 କାର୍ବନଯୁକ୍ତ ଗ୍ଲୁକୋଜ୍ ଅଣୁ ଭାଙ୍ଗିକି। କେଉଁ ମାଧ୍ୟମରେ? ATP ମାଧ୍ୟମରେ ଭାଙ୍ଗିକି 3 କାର୍ବନଯୁକ୍ତ ସରଳ ଶର୍କରା ହେଲା। ପୁନଶ୍ଚ ଜୈବ ରାସାୟନିକ କରି 3 କାର୍ବନଯୁକ୍ତ ପାଇରୁଭିକ ଅମ୍ଳ ହେଲା। ଆମର ବର୍ତ୍ତମାନ ଆମ ପାଖରେ ଆସି ପହଞ୍ଚିଗଲା କିଏ ନା, 3 କାର୍ବନଯୁକ୍ତ ପାଇରୁଭିକ ଅମ୍ଳ ଆମ ପାଖରେ ପହଞ୍ଚିଗଲା। ତେଣୁ ଇଏ ପ୍ରଥମେ କ'ଣ କଲେ ନା, ଏ ଯେଉଁ 3 କାର୍ବନଯୁକ୍ତ ପାଇରୁଭିକ ଅମ୍ଳ, ଇଏ ତିନିଟା ପ୍ରକ୍ରିୟାରେ କ'ଣ ହେଲା?
ତିନିଟା ଶୋଷଣ ପ୍ରକ୍ରିୟାରେ ବା କୋଷୀୟ ଶୋଷଣ ପ୍ରକ୍ରିୟାରେ ଆମକୁ ଶକ୍ତି ଦେଲା। କେଉଁଟା ନା ଯେଉଁଟା ଇଷ୍ଟରେ ହେଲା, ଇଷ୍ଟ ପାର୍ଟଟା ଯେଉଁ ପାଇରୁଭିକ ଅମ୍ଳକୁ ପାଇକି ନେଲା, ଆଉ ଗୋଟେ ପେଶୀ କୋଷ ନେଲା, ଆଉ ଗୋଟେ ନେଲା ମାଇଟ୍ରୋକଣ୍ଡ୍ରିଆ, ତିନିଟା ଜାଗାକୁ ଗଲା। ତେଣୁ ଯେଉଁଠି ତୁମର ପାଇରୁଭିକ ଅମ୍ଳଟା ଇଷ୍ଟ ପାଇଲା ଅମ୍ଳଜାନ ଅନୁପସ୍ଥିତିରେ, ସିଏ କ'ଣ କଲା ନା 2 କାର୍ବନ ଯୁକ୍ତ ଇଥାନଲ ପ୍ରଡ୍ୟୁସ୍ କଲା। 2 କାର୍ବନ ଯୁକ୍ତ ଇଥାନଲ ବା ତାକୁ ଆମେ ସୁରାସାର ବୋଲି କହିଥାଉ। ତାର ସର୍ଟ ନେମ୍ ହେଉଛି କ'ଣ? ସୁରାସାର। ତାପରେ କ'ଣ କାଢ଼ିଲା? ଅଙ୍ଗାରକାମ୍ଳ କାଢ଼ିଲା, ଅଳ୍ପ ମାତ୍ରାର ଶକ୍ତି ପ୍ରଦାନ କଲା। ଆକୁ ମଧ୍ୟ କ'ଣ କୁହାଯାଏ ନା ସୁରାସାର କିଣନ ମଧ୍ୟ କୁହାଯାଏ। ମନେ ରଖିବ, ଭେରି ଇମ୍ପୋର୍ଟାଣ୍ଟ ସର୍ଟ ଟାଇପ୍। ତାହେଲେ ସୁରାସାର କିଣନ ତୁମର କେଉଁଠି ସଂଗଠିତ ହୋଇଥାଏ? ଇଷ୍ଟରେ ସଂଗଠିତ ହୋଇଥାଏ। ସେଠି ଅମ୍ଳଜାନର ଉପସ୍ଥିତି ଥାଏ ନା ଅନୁପସ୍ଥିତି ଥାଏ? ଅନୁପସ୍ଥିତି ଥାଏ। ସେଥିରେ ଆମକୁ କ'ଣ ମିଳେ ନା 2 କାର୍ବନ ଯୁକ୍ତ ଇଥାନଲ ମିଳେ। ଆଉ କ'ଣ ମିଳେ? ଅଙ୍ଗାରକାମ୍ଳ ମିଳେ। ଆଉ କ'ଣ ମିଳେ? ଶକ୍ତି ମିଳେ। Concept clear? ଯେଉଁଟା ଆମର 3 ପାଇରୁଭିକ ଅମ୍ଳ 2 ଯେଉଁ 3 କାର୍ବନ ଯୁକ୍ତ ପାଇରୁଭିକ ଅମ୍ଳ ମିଳିଥିଲା ପ୍ରଥମ ପର୍ଯ୍ୟାୟରେ, ସେ ଇଷ୍ଟରେ କ'ଣ କ'ଣ କଲା ଦେଖିଦେଲ। ଆମକୁ ଇଥାନଲ ଦେଲା, 2 କାର୍ବନ ଯୁକ୍ତ ଇଥାନଲ ଦେଲା, ଅଙ୍ଗାରକାମ୍ଳ ଦେଲା, ଶକ୍ତି ଦେଲା। ତାପରେ ପେଶୀ କୋଷ ନେଇଛି। ପେଶୀ କୋଷରେ ଅମ୍ଳଜାନ ଅଭାବ ଅଛି। ସିଏ ଆମକୁ କ'ଣ ଦେବ ନା 3 କାର୍ବନ ଯୁକ୍ତ ଲାକ୍ଟିକ୍ ଅମ୍ଳ ଦେବ ଆଉ ଶକ୍ତି ଦେବ। ସିଏ ସେଥିରୁ କ'ଣ ଦେବ ନା 3 ଆକୁ ମଧ୍ୟ ଲାକ୍ଟିକ୍ ଅମ୍ଳ କିଣନ ମଧ୍ୟ କୁହାଯାଏ। ଦୁଇ ପ୍ରକାର କିଣନ ହୁଏ କେଉଁଥିରେ ନା ପାଇରୁଭିକ ଅମ୍ଳରୁ। ଗୋଟେ ହେଲା ସୁରାସାର, ଏଇଟା ହେଲା ଲେଖିଦେଲି କ'ଣ? ଲାକ୍ଟିକ୍ ଅମ୍ଳ, ଲାକ୍ଟିକ୍ ଅମ୍ଳ କିଣନ। Clear? Concept clear? Short type ପାଇଁ ବେଶୀ କାହିଁ ଗୋଟେ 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 ବୁଝାଉଛି ନା ଆ ଭିତରୁ ଏଇ ଗ୍ଲାଇକୋଲିସିସ୍ ଯେଉଁ ଗୋଟିଏ ବି କୋଶ୍ଚିନ୍ ଆସିବ ଛାଡ଼ିବାର ନାହିଁ, କାରଣ ମୁଁ ସବୁ ଯାକ ବୁଝେଇଛି ଗ୍ଲାଇକୋଲିସିସ୍ ହେଉଛି କେମିତି, କ'ଣ ଭାଙ୍ଗୁଛି, କେଉଁଠି ଭାଙ୍ଗୁଛି। କାରଣ ଏଇ ଦୁଇଟା ଫିଗର ହିଁ ମୋର ସବୁ ଜିନିଷ ଦେଖାଇ ଦେଉଛି। ଆଉ କେଉଁଠି ବହି ଭିତର ଯେତିକ ଲାଇନ୍ ପଡ଼ିବ ସବୁ ଲାଇନ୍ ମୁଁ ଏଠି କହିଛି। କ୍ଲିଅର? ତେଣୁ ପେଶୀ କୋଷରେ ଯେଉଁଟା ହେଲା ସେଠି ତୁମର ଲାକ୍ଟିକ୍ ଅମ୍ଳ ମିଳିବ। ଇଷ୍ଟରେ ଯେଉଁଟା ହେବ ସେଠି ତୁମର ସୁରାସାର ବା ଇଥାନଲ ମିଳିବ। କ୍ଲିଅର? ତେଣୁ ଇଷ୍ଟରେ ଯେଉଁ ଆମର ସୁରାସାର କିଣନଟା ତୁମର ଇଷ୍ଟରେ ହେବ ଅମ୍ଳଜାନ ଅନୁପସ୍ଥିତିରେ, ଆଉ ଆମର ଯେଉଁ ଲାକ୍ଟିକ୍ ଅମ୍ଳଟା ଯିଏ ଦେବ ସେ ତୁମର ପେଶୀରେ ହେବ, ପେଶୀ କୋଷରେ ହେବ, ଅମ୍ଳଜାନ ଅଭାବ ରହିବ କଲା। ତାପରେ ଅତ୍ୟଧିକ ଏଟିପି ଯେଉଁ ମିଳେ ଆମକୁ ଶକ୍ତି ମୁଦ୍ରା କୁହାଯାଏ ମାଇଟ୍ରୋକଣ୍ଡ୍ରିଆ, ସେଇଠି ଯେତେବେଳେ ତୁମର ହେବ କ'ଣ ନା ଶୋଷଣ ହେବ, ସେତେବେଳେ ଅମ୍ଳଜାନ ଉପସ୍ଥିତି ଥିବ, ତୁମକୁ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ଦେବ, H2O ଦେବ, ପ୍ଲସ୍ ATP ଦେବ। ଶକ୍ତିକୁ ଆମେ ATP ଆକାରରେ ଲେଖୁଛେ। ଏଇ ହେଉଛି ତୁମ ବଡ଼ିରେ ସବୁଠୁ ଅତ୍ୟଧିକ ଶକ୍ତି ଯୋଗାଉଥିବା ଜାଗା। ସବୁଠୁ ଅତ୍ୟଧିକ ଶକ୍ତି କମାଉଥିବା ଜାଗା ହେଲା ତୁମର ମାଇଟ୍ରୋକଣ୍ଡ୍ରିଆ। ସେଇଠି ଯେତେବେଳେ ତୁମର 3 କାର୍ବନ ଯୁକ୍ତ ପାଇରୁଭିକ ଅମ୍ଳ ଯାଇ ପହଞ୍ଚିଯିବ, ସେତେବେଳେ ସିଏ କ'ଣ କରିବ ନା ସାଙ୍ଗେ ସାଙ୍ଗେ ସେଥିରୁ ସିଏ କାଢ଼ିବ କ'ଣ ନା ଅଙ୍ଗାରକାମ୍ଳ କାଢ଼ିଦେବ, ଯେଉଁଟା ତୁମର ପ୍ରଶ୍ୱାସ ବାଟେ ବାହାରିଯାଏ, ଜଳ କାଢ଼ିବ, ଆଉ ବାକି ଏନର୍ଜି ଦେବ। କିନ୍ତୁ ଆଉ ପ୍ରତି କେସ୍ରେ ସେ ଅଙ୍ଗାରକାମ୍ଳ କାଢ଼ିବ, ଶକ୍ତି ଦେବ, ତା ସହିତ ଲାକ୍ଟିକ୍ ଅମ୍ଳ କିଏ କାଢ଼ିଲା ବେଳକୁ କିଏ ସୁରାସାର କାଢ଼ିଲାଣି। କନସେପ୍ଟ ବୁଝିଲା ନା ନାହିଁ? ତେଣୁ ଏଠି କ'ଣ ନା ଅଙ୍ଗାରକାମ୍ଳ କାଢ଼ିଲା, ଆମେ ତାକୁ ଅଙ୍ଗାରକାମ୍ଳ ବଡ଼େ କିଛି ଦରକାର ନାହିଁ, ବାହାରିଗଲା। ଦରକାର କିଏ? ଶକ୍ତି। ସେଇ ପାର୍ଟଟା ସେ ଦେଉଛି, ଏକ୍ସେସ୍ ଦେଉଛି। ତେଣୁ ସବୁବେଳେ ମନେ ରଖିଥାଅ। ତାହେଲେ ଇଏ ହେଇଗଲା ତୁମର କ'ଣ? ମୋତେ ତାହେଲେ ଏଠୁ ଗୋଟେ ପ୍ରଶ୍ନ ପଚାର ଯେ ମାଇଟ୍ରୋକଣ୍ଡ୍ରିଆରେ ହେଉଥିବା ଶୋଷଣକୁ ଆମେ ମଧ୍ୟ କେଉଁ ପ୍ରକାର ଶୋଷଣ କହିପାରିବା? ବାୟୁ ଅପଜୀବୀ ନା ବାୟୁ ଉପଜୀବୀ? ବାୟୁ ଉପଜୀବୀ। ଆକୁ ମଧ୍ୟ ଆମେ ଉପଜୀବୀ ଶୋଷଣ କହିବା, କାରଣ ଏଇଟା ଆଉ ଏ ଦୁଇଟା ତୁମର କ'ଣ? ଅପଜୀବୀ। ଏଇଟା ଯେଉଁଟା ଇଷ୍ଟରେ ହେଉଛି ସେଇଟା ହେଉଛି ତୁମର ଅପଜୀବୀ। ଇଏ ବି ସର୍ଟ ଟାଇପ୍ କୋଶ୍ଚିନ୍ ଆସିବ, ସବୁ ସର୍ଟ ଟାଇପ୍ ଆସିବ। ତେଣୁ ଗୋଟିଏ ପରେ ଗୋଟିଏ ସବୁ ସର୍ଟ ଟାଇପ୍ ଆସିବ। ଯେଉଁ ଯାହା ସର୍ଟ ଟାଇପ୍ ଆସିବ ଆମର 100% କରିବାର ଅଛି, ଆମର 100% କରିବାର ଅଛି, ଛାଡ଼ିବାର ନାହିଁ। ଆମର ଫଣ୍ଡାମେଣ୍ଟାଲ ହେଲା ସେୟା। ତେଣୁ ବାୟୁ ଯଦି ପଚାରିବ ଯେ ମାଇଟ୍ରୋକଣ୍ଡ୍ରିଆରେ ହେଉଥିବା ଶୋଷଣଟା ବାୟୁ ଅପଜୀବୀ ନା ଉପଜୀବୀ, ଲେଖିବ ବାୟୁ ଉପଜୀବୀ, କାରଣ ସେଠି ଅମ୍ଳଜାନର ଉପସ୍ଥିତି। କାରଣ ବାୟୁ ଅପଜୀବୀ ଆଉ ଉପଜୀବୀର ଫର୍ମୁଲା ଆମେ ଜାଣିଛେ କ'ଣ ନା ଯିଏ ଅମ୍ଳଜାନ ଉପସ୍ଥିତିରେ କଲା ସିଏ ହେଲା ବାୟୁ ଉପଜୀବୀ, ଅମ୍ଳଜାନ ଯେଉଁଠି ନ ରହିଲା ସିଏ ହେଲା ବାୟୁ ଅପଜୀବୀ। ଫଣ୍ଡାମେଣ୍ଟାଲ କ୍ଲିୟର? ମୁଁ ଆଶା କରୁଛି ଗ୍ଲାଇକୋଲିସିସ୍ ସମସ୍ତେ ଫଣ୍ଡାମେଣ୍ଟାଲି କ୍ଲିୟର ହେଇଯାଇଥିବ। ସ୍କ୍ରିନସଟ୍ ନିଅ, ଥରିଏ ରିଭିଜନ୍ କରିଦେବ। ସବୁ କୋଶ୍ଚିନ୍ SA 1 ପାଇଁ ଯେତିକ କୋଶ୍ଚିନ୍ ଆ ଭିତରେ ପଡ଼ିବ ସବୁ କରିକି ଆସିବ। ତାପରେ ଆମର ସାଇଟ୍ରିକ୍ ଅମ୍ଳ ପଢ଼େଇବା, ତାପରେ ଆମର ଏନର୍ଜି ଟ୍ରାନ୍ସପୋର୍ଟ ପଢ଼େଇବା, ଖେଳ ଖତମ। ନେକ୍ସଟ ଭିଡ଼ିଓରେ ଆମେ ପଢ଼େଇବା କ'ଣ ନା ମଣିଷ ଶୋଷଣ, ଯେଉଁ ଲଙ୍ଗସର କାମ, ଲଙ୍ଗସ ଭିତରେ କେମିତି ହେଉଛି, ଅକ୍ସିଜେନ୍ କେମିତି ଟ୍ରାନ୍ସଫର୍ ହେଉଛି, ବ୍ଲଡ଼ କେମିତି ଟ୍ରାନ୍ସଫର୍ ହେଉଛି, ଯାହା ହେଉଛି, ଗ୍ୟାସ୍ ଏକ୍ସଚେଞ୍ଜ କେମିତି ହେଉଛି, ସେ ସବୁ ଜିନିଷ ଡିସ୍କସନ୍ କରିଦେବା, ବିଟ୍ ବାଇ ବିଟ୍ ଡିସ୍କସନ୍ କରିବା। 100% ସିଓର ତୁମେ କରିକି ଆସିବ, ମୁଁ ଗ୍ୟାରେଣ୍ଟି ଦେଉଛି। ତୁମ ପରୀକ୍ଷାରେ ଯାହା ଆସିବ 100% ବାଡ଼େଇକି ଆସିବ।
ତାହେଲେ ଆଜିର ଭିଡ଼ିଓରେ ଡିସ୍କସନ୍ ଆମେ ଗ୍ଲାଇକୋଲିସିସ୍ କରିଥିଲେ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କମେଣ୍ଟ କରି ଜଣାଇବ। ଯେଉଁ ଯେଉଁ ୱାର୍ଡ଼ ବିଷୟରେ ନ ଜାଣିପାରିବ, ଆମକୁ ମଧ୍ୟ କମେଣ୍ଟ କରି ଜଣାଇବ। Thank you, thank you so much.